ନମସ୍କାର, ଜୟ ଜଗନ୍ନାଥ। ମୋ ଛାତ ବଗିଚାକୁ ଆପଣଙ୍କୁ ସ୍ୱାଗତ। ମୁଁ ଏ ବର୍ଷ ବ୍ରୋକଲି ଲଗେଇଥିଲି। ତାର ମଞ୍ଜିରୁ ଗଛର ହାରଭେଷ୍ଟିଂ ପର୍ଯ୍ୟନ୍ତ 90 ଦିନ ରୁହେ। ଦେଖନ୍ତୁ, ମୁଁ ସବୁ ନେଇଗଲିଣି, ଖାଇସାରିଲିଣି। ଆଉ ଏଇ ଲାଷ୍ଟ ଗଛଟା ହେଇ ଦେଖନ୍ତୁ, ଲାଷ୍ଟ ବ୍ରୋକଲି କେତେ ସୁନ୍ଦର ହେଇଛି, ପୁରା ବହୁତ ବଢ଼ିଆ ହେଇଛି। ବ୍ରୋକଲି ଫୁଲକୋବି, ବନ୍ଧାକୋବି ଭଳିଆ, ସେଇଭଳିଆ ପୁରା ସେମିତି ଆମର ଚାଷ କରିବେ। ଆ ଦେହରେ ବହୁତ ମିନେରାଲ ଅଛି, ଫାଇବର ଅଛି, ଆଇରନ୍, କ୍ୟାଲସିୟମ, ଯାହା ସବୁ କିଛି ଭରପୁର ଅଛି, ଭିଟାମିନ୍। ଆପଣଙ୍କୁ ବହୁତ କିଛି ଅସୁବିଧା ନାହିଁ ଏ ଚାଷ କରିବା ପାଇଁ, ବହୁତ ସୁବିଧାରେ ହେଇପାରେ। ଆପଣ ଆକୁ କରିବା ପାଇଁ ଗାମଲାରେ କରିପାରିବେ, ଯେଉଁଗୁଡ଼ାକି 12 ଇଞ୍ଚିଆ ଗାମଲାରେ କରିପାରିବେ, ଫଳ ଟ୍ରେରେ କରିପାରିବେ। ଏମିତି ମୁଁ ଯେମିତି କରିଛି କେୟାରରେ, ସେମିତି ବି କରିପାରିବେ। ବହୁତ ସହଜରେ ହେଇଯାଏ ଆଉ ଅଳ୍ପ ଜାଗାରେ ବି ହେଇଯାଏ। ଆଜି ୟାକୁ ନବା, ମୁଁ ଏଟାକୁ ପୁରା ଉପାଡ଼ି ନେବି। ଦେଖନ୍ତୁ, ଆଜି ଗୋଟେ ମୁଁ ନେଇ ନେଇଛି ଆଉ ଆର ସାଇଡ଼ଟା କେତେ ବଢ଼ିଆ ହେଇଛି ଦେଖନ୍ତୁ, ମନ ଖୁସି ହେଇଯାଉଛି।